ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଦୀର୍ଘ ଗୋଟେ ମାସ ଧରିକିରି ଆମର ପଦଯାତ୍ରା ଚାଲୁଥିଲା। ବିଜୁ ଜନତା ଦଳର ଗାଁ ଗାଁ ବୁଲୁଥିଲୁ, କରୁଥିଲୁ, ଯେତିକି ପାରିଛୁ କରିଛୁ। ଫେର ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ 15 ଦିନ ବଢ଼େଇଲେଣି। ଯେଉଁମାନେ ଚାହିଁବେ, ଯେଉଁମାନଙ୍କ କାର୍ଯ୍ୟକ୍ରମ ସରିନି, ଆଉ 15 ଦିନ ପଦଯାତ୍ରା ଆମେ କରିପାରିବା। ମୋ କହିବା କଥା ହେଉଛି, ଆଜି ଆମର ଗୋଟେ ସଫଳ ପଦଯାତ୍ରା ହେଇଛି। ଅମାରଙ୍କଠୁ ବାହାରିକିରି ଆମ ପଦଯାତ୍ରୀମାନେ ସମସ୍ତେ, ବିଜୁ ଜନତା ଦଳ କର୍ମୀମାନେ, ସମର୍ଥକମାନେ, ଶୁଭେଚ୍ଛୁମାନେ ଗୋଟେ ବଡ଼ ପଦଯାତ୍ରାରେ ଆପଣ ଦେଖିଲେ ଯେଭଳି ଭାବରେ ପୁରା ଗାଁ ପରିକ୍ରମା କଲେ। ଏଇଟା ଗୋଟେ ସଫଳ ଇଏ ହେଇଛି, ଯେଉଁଥିରେ ଆମ ଲୋକଙ୍କ ସାଙ୍ଗରେ ମିଶିବାର ଗୋଟେ ସୁଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ ସୃଷ୍ଟି କରିଛନ୍ତି। ତେଣୁ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ଧନ୍ୟବାଦ ଦେଉଛି ଏ ଅଞ୍ଚଳର ସମସ୍ତ ମା ଭଉଣୀମାନଙ୍କୁ, ମୁରବୀମାନଙ୍କୁ, ଯୁବକ ବନ୍ଧୁମାନଙ୍କୁ, ଆମ ନେତୃମଣ୍ଡଳୀ ଯେଉଁମାନେ ଏ ପଦଯାତ୍ରାରେ ଯୋଗ ଦେଇକି ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି, ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଏ ଦଳ ଏତେ ସଘନ ଭାବରେ କାମ କରୁଛି, ଲୋକମାନେ ଜାଣନ୍ତି ନବୀନ ପଟ୍ଟନାୟକ ସରକାର ଅମଳରେ କ'ଣ କ'ଣ ସୁବିଧା ଗରିବ ଲୋକଙ୍କୁ ମିଳୁଛି। ତେଣୁ ସବୁ ଜାଣିଛନ୍ତି। ଆମେ ବି ସ୍ଲୋଗାନରେ ଦେଉଛୁ, କେଉଁଠି ବି ବ୍ୟକ୍ତିବିଶେଷ ସାଙ୍ଗରେ ମିଶୁଛୁ, ତାଙ୍କ ଆଲୋଚନା କରୁଛୁ, ତାଙ୍କୁ ଗୋଟେ ସୁଯୋଗ ମିଳୁଛି ଆମକୁ କିଛି କହିବା ପାଇଁ। ତେଣୁ ଏଇଟା ଗୋଟେ ଭଲ ଅପୂର୍ବ ସୁଯୋଗ ଲୋକଙ୍କ ପାଇଁ, ଆମ ପାଇଁ। ଆମେ ଲୋକଙ୍କ ସାଙ୍ଗରେ ବ୍ୟକ୍ତିଗତ ଭାବରେ ମିଶି ପାରୁଛୁ, ସେମାନେ ବି ଆମ ସାଙ୍ଗରେ ମିଶିକି କିଛି କହିପାରୁଛନ୍ତି, ତାଙ୍କ ଆପତ୍ତି ଅଜର କରୁଛନ୍ତି। ତେଣୁ ଭଲ କାର୍ଯ୍ୟକ୍ରମ।
ନମସ୍କାର। ମୋ ପଞ୍ଚାୟତରେ ଆଜି ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ଜନହିତକର କାର୍ଯ୍ୟକ୍ରମ। ଆମର ମୂଳ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ପାଖରେ ପ୍ରଚାର କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ସେସବୁ ଯୋଜନା ଗୁଡ଼ିକୁ ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇବା। ସବୁଠୁ ବଡ଼ କଥା ହେଉଛି ଆମର ବିଧାୟକ, ପ୍ରିୟ ବିଧାୟକ ବଦ୍ରିନାରାୟଣ ପାତ୍ର ଆମ ସହିତ ତାଙ୍କର ଅସୁସ୍ଥତା ସତ୍ତ୍ୱେ ବି ଏତେ ବାଟ ଚାଲିକି ଆମକୁ ଯୋଗ ଦେଇଛନ୍ତି। ଆମକୁ ସେଇଟା ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି।